ଦିଲ୍ଲୀ ଗଲାବେଳେ ଟ୍ରେନ୍ରେ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ ମୋର ଦେଖା ହେଇଥିଲା। ସେ ତାଙ୍କ ପୁଅ ବୋହୂଙ୍କ ନିକଟକୁ ଦିଲ୍ଲୀ ଯାଉଥିଲେ ବୁଲିବା ପାଇଁ। ତାଙ୍କ କଥାରେ ଆଉ କାମରେ ଏକ ଅଦମ୍ୟ ଉତ୍ସାହ ମୁଁ ଲକ୍ଷ୍ୟ କରିଥିଲି। ସାଙ୍ଗରେ ନେଇକି ଯାଉଥିଲେ ବାରିର ପଣସଟିଏ ଏବଂ ଗପି ଚାଲିଥିଲେ ତାଙ୍କ ପୁଅ କିପରି ପଣସର ଦିୱାନା। 7 ଦିନ ପରେ ଦୈବାତ ଭୁବନେଶ୍ୱର ଫେରିବା ସମୟରେ ଏକା ଟ୍ରେନ୍ ଓ ବଗିରେ ତାଙ୍କ ସହିତ ମୋର ସାକ୍ଷାତ ହେଇଗଲା। ଏଣୁ ତେଣୁ ଗପ ପରେ ମୋର ନଜର ହଠାତ୍ ତାଙ୍କ ବ୍ୟାଗ୍ ଉପରକୁ ଚାଲିଗଲା ଆଉ ବ୍ୟାଗ୍ରେ ସେଇ ପଣସଟି ଥିଲା। ମୁଁ ପଚାରିବାରୁ ସେ କହିଲେ, ପୁଅ କହିଲା ମୁଁ କାହିଁକି ଫୋପାଡ଼ିବି, ତମେ ନେଇଯାଅ, ଘରେ ଖାଇଦବ। ଏତିକି କହିସାରି ସେ ଲୁଚେଇକି ପୋଛୁଥିବା ଆଖିର ଲୁହଟୋପାକୁ ମୁଁ ଠିକ୍ ଦେଖିପାରିଥିଲି। ଜୀବନର କେତେ ରଙ୍ଗ।
ଆରଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ଶନିବାର ରାତି 11ଟା ଏବଂ ପୁନଃ ପ୍ରସାରଣ ସୋମବାର ଦିନ 2ଟା, କେବଳ ରେଡିଓ ଚକୋଲେଟ୍ରେ।